କୁମ୍ଭୀର ସହ ଲଢ଼େଇ କଲା ଆଉ ନିଜ ଜୀବନ ବଞ୍ଚେଇଲା ନାବାଳକ ରାକେଶ। ରାଜକନିକା କେନ୍ଦ୍ରାପଡ଼ାର ଜିଲ୍ଲା ଏବଂ ଏଠି ଜୟନଗର ପଞ୍ଚାୟତର ଖୁଣ୍ଟା ଗାଁର ରତ୍ନାକର ମଲ୍ଲିକ ବିଲରେ ଚାଷ କାମ କରୁଥିଲେ। ପୁଅ ରାକେଶ ମଲ୍ଲିକ ବାପାଙ୍କ ପାଇଁ ବିଲକୁ ଖାଇବାକୁ ନେଇ ଯାଇଥିଲେ। ତେବେ ବ୍ରାହ୍ମଣୀ ନଦୀକୁ ଲାଗିଥିବା ଖୁଣ୍ଟା ଜୋରକୁ ପୁଅ ରାକେଶ ବାପା ଲାଗି ପାଣି ଆଣିବା ପାଇଁ ଯାଇଥିବା ବେଳେ କୁମ୍ଭୀର ହଠାତ୍ କରିଥିଲା ଆକ୍ରମଣ। ଆଉ ରାକେଶଙ୍କ ଜଙ୍ଘକୁ 2ରୁ 3 କୁମ୍ଭୀରଙ୍କ ସହ ସଂଘର୍ଷ କରିବାକୁ ପଡ଼ିଥିଲା। ଆଉ ଏକ କେଉଟି ଗଛକୁ ଧରି ଜୀବନ ବଞ୍ଚାଇଥିଲା ରାକେଶ।
ପାଣି ତାପରେ ଡିଙ୍ଗି ପାଖରେ ପାଣି ଆଣୁଥିଲି, ମୋ ଗୋଡ଼କୁ ଧରି ପକେଇଲା କୁମ୍ଭୀର। କୁମ୍ଭୀର ଧରି ପକେଇଲା, ତାପରେ ହରଗଜରେ ଛାଟି ପିଟି ହେଇ ପଳେଇଲି।
ତେବେ ଏହି କ୍ରମରେ ପୁଅ ଚିତ୍କାର କରି ଉଠୁଥିଲା। ତେବେ ପୁଅର ଚିତ୍କାର ଶୁଣି ବାପା ରତ୍ନାକର ପହଞ୍ଚି ପୁଅକୁ ଗୁରୁତର ଅବସ୍ଥାରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ପରେ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ପିଲାର ଉପସ୍ଥିତ ବୁଦ୍ଧି ଆଉ ସାହସ ପାଇଁ ବାପା ଏବେ ସଂଘର୍ଷ କରୁଛନ୍ତି ରାକେଶର ଜୀବନ ବଞ୍ଚାଇବାକୁ।
ବାପା, ମୁଁ କାଦୁଅରେ ପଡ଼ିଥିଲି, ବାପା ଉଠେଇ ଉଠେଇ ଧୋଇ ଧାଇ ଦେଇ ଆଣିଲେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।